ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ତ କାଲି ସାବିତ୍ରୀ ପୂଜା ସାରିକି ଏତେ ବାଟରୁ ଆମେ ପଳେଇ ଆସିଲୁ। କାଲି ଥିଲୁ ଅସ୍ତରଙ୍ଗରେ, ଅସ୍ତରଙ୍ଗରେ ସାରିକି ଆସି ଜଗତସିଂହପୁର ପହଞ୍ଚିଗଲୁ, ତାରପୁର ଲଙ୍କାପଡ଼ା। ତ ଆପଣମାନେ ଜାଣିଥିବେ। ତ ସକାଳ ପୂର୍ବରୁ ଆଉ କିଛି ଯାତ୍ରା ସାରିକି ଆଉ କିଛି ମୋତେ ଟାଇମ୍ ମିଳିଲାନି। ମୋର ଭିଡ଼ିଓ କରିବା ଟାଇମ୍ ହିଁ ରଖିପାରୁନି ମୁଁ। ତ କ'ଣ କରିବା, ମୁଁ ତ ଟାଇମ୍ ରଖିପାରୁନି, ଆପଣମାନେ ଭଲ ଭାବେ ଜାଣିଥିବେ। ତ ମୋ ଟାଇମ୍ ବେଟାଇମ୍ ହେଇଯାଉଛି। ତ ସବୁଥିରୁ କଲେକ୍ସନ୍ କରିକି ମୋତେ ଏକାଟିଆ ସବୁ କିଛି କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ତ ଠିକ୍ ଟାଇମ୍ରେ ଠିକ୍ ପ୍ରଣାଳୀରେ ମୁଁ ଭିଡ଼ିଓ ସେଣ୍ଡ କରିପାରୁନି। ତ ଯାହା ବି ଚାଲିଛି ଚାଲୁ ଆସ୍ତେ ଆସ୍ତେ। ଆଜିର ବ୍ଲଗ୍ ବହୁତ ବଢ଼ିଆ। କାଲିର ଭିଡ଼ିଓ ସବୁ ଅପଡ଼େଟ୍ କରିକି ମୁଁ ରଖିଛି, ବି ଛାଡ଼ି ନାହିଁ। ତ ବାବୁ ଖାଇବାକୁ ବସିଲେ, କାଲିଠୁ ବି ସେ ଠିକ୍ସେ ବି ଖିଆଖି କରିନାହାନ୍ତି। ତ ସିଫ୍ଟିଂ ଥିଲା, ବହୁତ ବାଟରୁ ପଳେଇ ଆସିଲୁ। ତ ଆଜି ଫାଇନାଲି ସକାଳେ ମୁଁ ବି କିଛି ଖାଇନି, ଯାତ୍ରା ସାରିକି ଆସିକି ଟୋଟାଲି ବସି ଯାଇଥିଲି, ଶୋଇ ପଡ଼ିଥିଲି ସେଉ ଗୋଟେ ଖାଇକି। ତ ଖରାବେଳର ଟାଇମ୍ର ପଖାଳ, କୋବି ଭଜା, ଆଳୁ ଚକଟା, ଆମ୍ବ, ଏଇଟା କ'ଣ ଡାଲି। ତ ଆମର ପୋଡ଼ାପୋଡ଼ି ଆସେ, ପୋଡ଼ାପୋଡ଼ି ତ ଫେମସ୍, ତ ଆପଣମାନେ ଜାଣିଛନ୍ତି। ପଖାଳ ଟିକେ ପୋଡ଼ାପୋଡ଼ି ନହେଲେ ଓଡ଼ିଆର ଜୀବନ ହେଉଛି ପଖାଳ କଂସା। ତ ପୋଡ଼ାପୋଡ଼ି ଟମାଟୋ ପଡ଼ିଛି, ବାଇଗଣ ପଡ଼ିଛି, ଆମର ଛବି। ତ ଆମେ ଖାଇବୁ, ଜୋରସେ ଭୋକ କଲାଣି। ତ ଆଜିର ବ୍ଲଗ୍ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କରିଦେବେ। ଛୋଟିଆ କଳାକାର ମଣିଷଟିଏ, ଛୋଟିଆ ୟୁଟ୍ୟୁବରଟେ ମୁଁ। ତ ଆପଣମାନେ ଦୟାକରିକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଟିକେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ କ'ଣ କରିବି, ୟୁଟ୍ୟୁବ୍ର ଯେଉଁ ପ୍ରଣାଳୀଟା ଅଛି ମୁଁ ସେଇଟା ଠିକ୍ସେ ମୁଁ ପ୍ରୟୋଗ କରିପାରୁନାହିଁ। ତ ମୋ ପାଖରେ ଯେତିକିଟା ଟାଇମ୍ ମୁଁ ଅଛି ବାହାର କରିକି ମୁଁ କରୁଛି। ତ ବ୍ୟାଡ଼୍ ଲକ୍, ତ କିଛି କହିବାର ବି ନାହିଁ। ଇଏ ଥିଲା ଆଜିର କଥା ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଖାଲି ବହୁତ ସୁନ୍ଦର ପୂଜାପୂଜି ହେଲା, ମଙ୍ଗଳା ଦର୍ଶନ କଲୁ, ତାପରେ ସେଠି ସାବିତ୍ରୀ ମାଆଙ୍କ ମନ୍ଦିର ଥିଲା, ସେଠି ଦର୍ଶନ କଲୁ, ଭାଇଙ୍କ ଘରକୁ ଗଲୁ, ଯାଇକି ପୂଜାପୂଜି ସାରିକି ଫେରିକି ଆସିଲୁ। ତ କାଲିର ଭିଡ଼ିଓ ମୁଁ ସେଣ୍ଡ କରିପାରିନି, ଯେହେତୁ ସିଫ୍ଟିଂ ଥିଲା, ଫାଷ୍ଟ ନାଇଟ୍ ଏଇଟା ଉପାସର ଡ୍ରାମା ସାରିକି ତ ଭିଡ଼ିଓ ସେଣ୍ଡ କଲା ଟିକେ ପ୍ରୋବ୍ଲେମ୍ ହେଇପାରୁଛି। ତ ଇଏ ଥିଲା ବ୍ଲଗ୍ ମାଧ୍ୟମରେ। ତ କ'ଣ ଅଛି ଚାଲନ୍ତୁ ଦେଖିବା। ଆଳୁ ପୋଡ଼ା ସମସ୍ତଙ୍କର ଫେମସ୍ ନା ନାହିଁ? ମୋତେ ବି ବହୁତ ଭଲ ଲାଗେ ଆଳୁ ପୋଡ଼ା, ମୁଁ ଆଳୁ ପୋଡ଼ା ଖାଏ। ତ ଆଜି ଦୁଇଟା ପଖାଳ ଖିଆଯିବ। ଓଡ଼ିଆ ଘରର କ'ଣ ଜୀବନ ପଖାଳ କଂସା। ତ ଭିଡ଼ିଓଟିକୁ ମୁଁ ଖାଇବା ଷ୍ଟାର୍ଟ କରୁଛି, ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁତୁ। ଭିଡ଼ିଓରେ କିଛି ଭୁଲ ଭଟକା ଥାଏ ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ତ ଡେରି କରିବାନି, ଯିବା ଆଜିର ବ୍ଲଗ୍ ଦେଖିବା। ତ ଦେଖନ୍ତୁ, let's go, ଚାଲନ୍ତୁ। ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଦେଖନ୍ତୁ ଏଇଟା କେଉଁ ଜାଗା, ପୁରା ମସ୍ତ ପ୍ଲେସ୍ଟା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ, ପରଦେଶୀକୁ ବାନ୍ଧି ପାରିବୁନି ତତେ ମୁଁ ରାଣ ଦଉଛି ରେ। ସକାଳର ପହିଲି ଗାଡ଼ିରେ
ଚାଲିଯିବି ତତେ ମୁଁ ଛାଡ଼ିରେ।
ତ ଇଏ ଥିଲା ସୁନ୍ଦର ଗୀତଟି। ତ ଆପଣ ବ୍ଲଗ୍ ମାନଙ୍କ ସହିତ ଗୀତ ମାଧ୍ୟମରେ ବି ମୋତେ ଦେଖି ଶୁଣିପାରିବେ। କିସ ହେଲା?
ବାଜିବ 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 ବାଜିବ।
ନା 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 ନା, ଆଇଲି।
ବସିଥାଅ। ହଁ, ବଇଥାଅ, ଆମେ ଯାଉନୁ।
କିଏ କିଏ?
ତମେ ରାତି 8ଟା ଯାକେ ବସ।
କିଏ?
ରେକର୍ଡିଂ କରୁଥିଲି।
ହଁ।
ଇଏ କଣ?
ହଉ ହଉ।
ଅପା କିଏ?
ଯାଉଛୁ। ହଁ।
କଣ ନେଇକିରି
ତମେ ସେମିତି କାଇଁ ହଉଛ?
ଖାଇସାରୁ, ଭୋକ ଜୋର ହେଲାଣି। ତାପରେ କାଳିଆ କହୁଛି, ଭାଇ କହିଲି ଫୋନ କରିବା ପାଇଁ, ଭାଇ ଏଣ୍ଡ। ହଁ, ଏଠି ଦେଖିଲି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ବାତିଆବୁ ଆସୁଛି ଆପଣଙ୍କର ଉପହାର।
କଣ ଗୋଟେ ଲେଟ୍।
ଛବି ଧରିବ।
ବାବୁନୁ।
ତୁ ଖାଇବୁନି?
ସେଇଟା ନୁହଁ।
ଚାଲ ଯିବା ସମୁଦ୍ର କୂଳକୁ। ଏନ୍ଜୟ ସମୁଦ୍ର କୂଳ। କ୍ୟାମେରା ଦେଇନି। ଜାନୁ ତମେ ଚମକୁଚ ଚମକୁଚ, ଏବେ କାଇଁ ଚମକୁଚ? ଏ ସବୁ ଫିଷ୍ଟ ବି କରୁଛନ୍ତି ନା ବା? ଏଇ, ବେଶୀ ଭିତରକୁ ଯାଇ ଯିବାନି। ଏଠି ବୋଟ ଫୋଟ ବି ସୁବିଧା ନାହିଁ।
ଆସନ୍ତୁ ଦେଖିବା ଜାହାନିଆରେ ଆଜି ଜାହାନିଆ ସମୁଦ୍ରକୁ ଆମେ ଆସିଛୁ। ଦେଖିବା କାବେରୀ ମ୍ୟାମ୍ କ'ଣ କରୁଛନ୍ତି। ଦେଖନ୍ତୁ ତାଙ୍କ ଏନ୍ଜୟଟା। ହଁ, ବହୁତ ବଡ଼ ବଡ଼ ଜୁଆର ଆସୁଛି। ଖାଲ ବି ହେଇଛି ବହୁତ ବହୁତ ଖାଲ, ତ ବେଶୀ ଭିତରକୁ ଯିବ। ସୁମି ଯାଉନ ଅପାଙ୍କ କତିକି। ଅପା ଆଜି ବହୁତ ଖୁସି ଅଛନ୍ତି, ତାଙ୍କ ସହିତ ଆମେ ବି ବହୁତ ଖୁସି ଅଛୁ, ଆଉ ସମୁଦ୍ର ବି ବହୁତ ଖୁସି ଅଛନ୍ତି।
ତ ଆପଣମାନେ ତ ନିହାତି ଭାବେ ଖୁସି ଥିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ତାପରେ କ'ଣ ହେଉଛି ଆପଣମାନଙ୍କ ସହିତ ଦେଖିବା। ସେପର୍ଯ୍ୟନ୍ତ ଯୋଡ଼ି ଟାଟା। ବ୍ୟସ୍ତ। ହଁ, ଦେଖ ଦେଖ, କାଇଁ କୁଆଡ଼େ ଗଲା? ଗଲା କୁଆଡ଼େ?
ସେ ଆଉ ଖେଳୁନି।
ମତେ ଟିକେ ଦେଖେଇଲେ ସିନା ତଳେ ଧରିକି ହବ।
ଏଇଟା ଦେଖିବି।
ହଁ, ଧର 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 ଧର।
କୁଆଡ଼େ ଯିବ ଏ ଭାଇ?
ଏଡ଼େ ଛୋଟ କଙ୍କଡ଼ାଟା ତୁ ଧରି ପାରୁନୁ, ତୁ କାମ ନୁହଁ। ତ ଆପଣମାନେ ଦେଖନ୍ତୁ, ସେ ଧରିଦେଲା ଫାଇନାଲି।
ଗଲା, ଚାଲିଲା ଏଥର ଫାଇନାଲି।
ତାକୁ ଧରିବା ପାଇଁ କେତେ ଲୋକଙ୍କର ଭିଡ଼। ତୁ ଧରି ପାରିଲୁ? ତ ବର୍ତ୍ତମାନ ଯିବା, କୁଆଡ଼େ ଯିବା? କୁଆଡ଼େ?
ଜାହାନିଆ ଏଠି ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଯାହା ହଉ, ଆମର ଯାତ୍ରା କଳାକାର ମୋ ଭଉଣୀ ହିରୋଇନ କାବେରୀ ମ୍ୟାଡ଼ାମ ଆଇଛନ୍ତି, ତାଙ୍କ ସ୍ୱାମୀ ଆମର ସୁଶାନ୍ତ ବାବୁ ଆଇଛନ୍ତି ଆମର।
ତମେ କୁଆଡ଼େ ଆଇଛ?
ଆମେ ଆଇଛୁ ଲହଡ଼ି ଭାଙ୍ଗି।
ଆମେ ତ ଅଲରେଡି ଭାଙ୍ଗି ସାରିଲୁଣି, ତମେ ଭାଙ୍ଗିନ?
ନା, ଆମେ କାଲି ଆଇଥିଲି, ଭାଙ୍ଗି ଯାଇଥିଲି।
ଆଜି ଆପଣମାନଙ୍କ କଥା ଶୁଣିଲି, ମୁଁ କହିଲି ନା ଟିକେ ଯିବା ବୁଲି ଆସିବା।
ମ୍ୟାଡ଼ାମ ଦିଶୁଛନ୍ତି ଟିଭିରେ ବଡ଼।
ଚଷମାଟା କୋଉଠି ଦେଇଛି?
ଟିକେ ଦିଶୁଛନ୍ତି।
ଯା ଯା ଭାଇ।
ହଉ, ତ ଆପଣ ଯାଇପାରନ୍ତି ଏଥର। ଯାଇ କ'ଣ କରିବେ? ଡିଆଁ ମାରିବେ?
ନା, ଡିଆ ମାରିଲେ ବା ଏଠି ବା ସମସ୍ତେ ଖାଉଛି, ସମୁଦ୍ର ଖାଉଛି। ଏଟା ପୁରା ରେକର୍ଡ ଅଛି। ପୀର ଜାହାନିଆ ସମୁଦ୍ର ସମସ୍ତେ ମରନ୍ତି ଏଠି।
କ'ଣ କହୁଛ ମା?
ମାନେ ଏଇଟା ପେପରରେ ଭାବୁଛୁ 8 ଜଣରେ ମରନ୍ତି ଏଠି।
ତମେ ଯାଉଛ କ'ଣ? ତମେ ଯାଉଛ ମରିବା ପାଇଁ ନା?
ମୁଁ ମରିବି।
ହଁ।
ନା, ଏ ସୋନାମର ପାଟିରେ ମୁଁ ମରିବି।
ହଁ।
ପୋଖରୀ ପାଣି କୋଉଠି ବାପା କହୁଛନ୍ତି, ସେଇଠିକି ଚାଲ। ନାଇଁ।
ଲହଡ଼ି ଭାଙ୍ଗିଥିଲେ କରିଥିଲେ ମତେ ଭଲ ଲାଗେ।
ତ ମାର୍କେଟିଂ ପାଇଁ ଆସିଛୁ ସାବିତ୍ରୀ ମାର୍କେଟିଂ। ଭାଇ ଛିଡ଼ା ହେଇଛନ୍ତି, ସେ ଛିଡ଼ା ହେଇଛନ୍ତି ଏଠି ପାଖରେ। କାକଟପୁର ପଳେଇ ଆସିଛୁ ଆମେ ପୁରା ମାର୍କେଟିଂରେ। ଦେଖନ୍ତୁ, ଆମେ ପୁରା କେଉଁ ଶାଢ଼ୀ ଚଏସ୍ କରି ନେବୁ, ପୁରା I confuse. ଶାଢ଼ୀ ଦୋକାନ ବହୁତ ଗହଳି ସାବିତ୍ରୀ ପାଇଁ। ତ କିଛି ଏପର୍ଯ୍ୟନ୍ତ ଚଏସ୍ ଆମେ କରିନାହୁଁ, ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା। ସାବିତ୍ରୀ ପାଇଁ ଏତେ ସାରା ଗହଳି ଦୋକାନ, ଆପଣମାନେ ଦେଖୁଥିବେ କେତେ ସାରା ଗହଳି ଲାଗିଛି। ଶାଢ଼ୀ ପଡ଼ିଛି, ବହୁତ ସାରା ଶାଢ଼ୀ ପଡ଼ିଛି। ତାପରେ ବି ମାର୍କେଟିଂ ଆମେ କରିନାହୁଁ, ତଥାପି ଦୁଇଟା ଖଣ୍ଡେ ଶାଢ଼ୀ ଧରିକି ଆମେ ବସିଛୁ। ଗ୍ରୀନ୍ କଲର୍ ସାବିତ୍ରୀ ରଜ ଏକା ସାଙ୍ଗରେ ପଡ଼ିଗଲା ନା ଆଜି। ଏଥରକ ଟିକେ ଶୀଘ୍ର ପଡ଼ିଯାଇଛି ସାବିତ୍ରୀ, ରଜ ଟିକେ ରହିଗଲା ଲେଟ୍ରେ, ନାଇଁ କି? ତ ଆମେ କେଉଁ ଶାଢ଼ୀ ନେବୁ ଏଇନା କନଫ୍ୟୁଜ୍ରେ ବସିଛୁ ଧରିକି। ଟୋଟାଲି ଏପର୍ଯ୍ୟନ୍ତ ଦେଖା ହେଇନାହିଁ ଆମକୁ, ଦେଖାଯାଉ। ତ ମାର୍କେଟିଂ ସାରିବା। କରେଣ୍ଟ ପଳେଇଲା, ଦେଖିଲ, ପୁଣି ପଳେଇଲା କରେଣ୍ଟ। ଗରମରେ ଅନ୍ଧାର, ଆଉ କିଛି ଦେଖା ହେବନି ବର୍ତ୍ତମାନ।
ସବୁ ହେଇଗଲା ତ ଶୁଣି ସେଇଟା ଅପାର ହେଇକି ନା ଦେଇଛି ତାର।
ସେଇଟା ରଖିଦିଅ, ହେଲା। ଚୁଡ଼ି କଲେକ୍ସନ୍ ସରିଲା ତ?
ଆଉ ଗୋଟେ କୁଆଡ଼େ ଗଲା?
ଆଁ?
ଆଉ ଗୋଟେ।
ଏଇଠି ରଖିଥିଲି ବା, ଏଇଠି ରଖିଥିଲି, ସେ ଯୋଉ ନାକର ଏଇଟା ଛୋଟିଆଟେ, ହଁ।
ତମ ଚୁଡ଼ି ରଖିଦେବି ତ?
ହଁ।
ଗୋଟେ ଜରି ଦଉ, 5 ଜରି ଦଉ ବାବୁ, ଗୋଟେ 5 ଜରି।
ମାର୍କେଟିଂ ଏଇଟାରେ ସରିଗଲା ଚୁଡ଼ି।
ସେତିକି ତ? ଏଇଟା କେତେ ହେଇଥିଲା? 1500 1500।
ମୁଁ ବିଦାନା, ମୁଁ ଖାଲି ତମକୁ ବନେଇକି ମୁଁ ରେଟ୍ ହିସାବ କରିବି। ମୁଁ ଲୋକ ଆପଣଙ୍କୁ ବୁଝିଲି, ଆପଣ ଦେଖିକି ରେଟ୍ ପକେଇଲେ ନା ନାହିଁ?
କୋଉଟା ଫୋନ୍ ପେ କାଇଁ?
ଏଇଟା।
ଚୁଡ଼ି ଦେଖେଇଲ।
କେମିତି ନେବେ?
ପ୍ଲେନ୍ ଚୁଡ଼ି ନା ଶଙ୍ଖା ନା କଣ?
ରଶ୍ମି ଭେରାଇଟି ଷ୍ଟୋର ଭାଇ।
ଆଜ୍ଞା।
ରଶ୍ମି ଭେରାଇଟି ଷ୍ଟୋର।
15।
ମା ଏ, ତମ ସ୍ୱାମୀ ମାନଙ୍କର ମଙ୍ଗଳ ହବ, ତମ ପିଲା ଛୁଆଙ୍କର ମଙ୍ଗଳ ହବ, ତମମାନଙ୍କର ମଙ୍ଗଳ ହବ ବାପା। ତମ ସ୍ୱାମୀ ମାନଙ୍କର ମଙ୍ଗଳ ହବ, ତମମାନଙ୍କର ମଙ୍ଗଳ ହବ, ତମ ପିଲା ଛୁଆଙ୍କର ମଙ୍ଗଳ ହବ। ମା ଏ
ବୁଢ଼ାକେ ଦେଇଦେଇଛି।
ଆଇଲନି।
ପୂଜା ସରିଲା, ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିର ଦର୍ଶନ ସାରିକି। ତ ଭାଇଙ୍କ ଘରେ ଆସିକି ପହଞ୍ଚିଗଲୁ ଦର୍ଶନ ସାରିକି। ତାପରେ ଏଠି ଖାଇବା ଚାଲିଛି। ଆମେ ତ ଆଜି କିଛି ଖାଇବୁନି। ଆଜି ସ୍ୱାମୀମାନଙ୍କର ରାଜ ଭାଉଜ ନାଇଁ କି? କ'ଣ ଗୋଟେ ଖିଆ ହଉଛି, କାହିଁ କିଛି କହୁନାହାନ୍ତି? କ'ଣ ଖାଉଛ? ତମର ତ ଫେଭରେଟ୍ ଜିନିଷ ଆଉ ଖାଅ। ମୁଁ ପରେ ଖାଇ। ପୂଜା କରୁନାହାନ୍ତି, ମୁଣ୍ଡିଆ ମାରିନି।